ନିର୍ବାଚନୀ ପ୍ରଚାରରେ ଓଡ଼ିଶା ଆଇକିରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡ଼ିକେ ଯାହା ତାହା କହିଥିଲେ, ଆଉ ଇତାର ଉତ୍ତାରୁ ବିଜେଡ଼ି ବିଲ୍ ଜବାବୀ ଢଙ୍ଗରେ ତାର ଉତ୍ତର ରଖିଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ କି ଯେ ବିଜେପିର ଇ ଦିନବେଲିଆ ସପନ ସତ୍ ନା ହୁଏ। ତେବେ ଇତାକେ ନେଇକରି ସାଧାରଣ ଲୋକ କାଣା କହୁଛନ୍, ଆସୁନ୍ ପଚାରିକି ଜାନମା।
ଦେଶର ଗୋଟେ ପ୍ରଧାନମନ୍ତ୍ରୀ ତାଙ୍କର ମର୍ଯ୍ୟାଦା ରକ୍ଷା କରବାର କଥା। ଯେନ୍ ହିସାବରେ ଅଟ୍ଟହାସ୍ୟ କରିକିରି ସାରା ଭାରତର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେନ୍ ହିସାବରେ କହିଲେ ଯେ 10 ତାରିଖ ଆମେ ଆସୁଛୁ ଆର୍ ଶପଥ ଗ୍ରହଣ ହେବା ବିଜେପି ସରକାର। ଦୁଃଖର ବିଷୟ ଯେ ବିଜେପି ଗଭର୍ଣ୍ଣମେଣ୍ଟ ଏବେ ତକ୍ ସାରା ଭାରତରେ ଶାସନ କଲା ପରେ ନବୀନ ପଟ୍ଟନାୟକର ସମସାମୟିକ ଗୋଟେ ଲୋକଟେ ଏବେ ତକ୍ ନୁହେଁ ପହଞ୍ଚ ଯେ କାହାକେ ମୁଖ୍ୟମନ୍ତ୍ରୀ ସେମାନେ କରବେ।
ଗତ 6 ତାରିଖ ଦିନ ବ୍ରହ୍ମପୁର ଆସିଥିଲେ ନରେନ୍ଦ୍ର ମୋଦି, ଆଉ ତାଙ୍କର କଟାକ୍ଷକୁ ଆମେ ଶୁଣିଲା ପରେ ହସ ଲାଗୁଛି। ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ, ଜୁନ୍ 9 ତାରିଖରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ପୁଣି ରାଜଗାଦିରେ ବସିବେ, ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ନରେନ୍ଦ୍ର ମୋଦି ଜାଣିପାରୁନାହାନ୍ତି, ବିଗତ 24 ବର୍ଷ ହେଇଗଲାଣି ନରେନ୍ଦ୍ର ମୋଦି ସରକାରକୁ ଓଡ଼ିଶାବାସୀ ପୁରା ରିଜେକ୍ଟ କରିକିରି ପକାଇ ଦେଇଛନ୍ତି। ନା ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ତାଙ୍କର କାମ ଦେବନି। 2010ରେ ମୋଦି ଗ୍ୟାରେଣ୍ଟି ଦେଇଥିଲେ 2 କୋଟି ଛୁଆମାନଙ୍କୁ ମୁଁ ନିଯୁକ୍ତି ଦେବି, କିନ୍ତୁ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ପରେ ବି ନିଯୁକ୍ତି କାହିଁ? ମୋଦିଙ୍କର ଗ୍ୟାରେଣ୍ଟିର ୱାରେଣ୍ଟି ନାହିଁ। ଗୋଟେ ଢଗର ଅଛି, ନାମ ବଡ଼ା ଦର୍ଶନ ଛୋଟା। ଧର୍ମେନ୍ଦ୍ର ପ୍ରଧାନ ଲଙ୍ଗ ଟାଇମ୍ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନ କହିପାରିବେ କି, ଓଡ଼ିଶା କଥା ଛାଡ଼ନ୍ତୁ, ସମ୍ବଲପୁର ଗୋଟେ ବିକାଶ ନାଁ କହିପାରିବେ କି ଧର୍ମେନ୍ଦ୍ର ପ୍ରଧାନ? ଆଉ ଯେଉଁଟା 55 ଯେଉଁ ରାଜପଥ ଏବେ କରୁଛନ୍ତି, ପ୍ରତିଦିନ ଲୋକ ମରଣ ମୁଖରେ ଯାଉଛନ୍ତି। ଆଉ ରହିଲା ଆମର ପ୍ରଣବ ପ୍ରକାଶ ଦାସ ବବି ଭାଇ, ଏଇଥିପାଇଁ କହିବି ୱାନ୍ ସାଇଡ଼େଡ଼ ଭୋଟ୍ ହେବ, ସେ ନିଶ୍ଚୟ ବିଜୟ ଲାଭ କରିବେ। ସେ ଆମ ରାଜ୍ୟର ସାଙ୍ଗଠନିକ ସମ୍ପାଦକ। ଯଦି ଧର୍ମେନ୍ଦ୍ର ବାବୁ ସାଙ୍ଗଠନିକର ମାନେ ବୁଝିନାହାନ୍ତି, ତାଙ୍କୁ ବୁଝେଇ ଦେଉଛି। ସେ ଲୋକସଭା ପ୍ରାର୍ଥୀ ନହେବା ଆଗରୁ ପ୍ରତି ଜିଲ୍ଲାରେ, ପ୍ରତି ଗାଁରେ, ପ୍ରତି ଗଳିକନ୍ଦିରେ ବୁଲି ଲୋକମାନଙ୍କ ସାଙ୍ଗରେ ମିଶିଛନ୍ତି ଆଉ ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ତେଣୁ ଆମେ ସମସ୍ତେ ଜାଣିଛୁ ୱାନ୍ ସାଇଡ଼େଡ଼ ଭୋଟ୍ ହେବ ଆଉ ଆମର ପ୍ରଣବ ପ୍ରକାଶ ଦାସ ଲୋକସଭାରେ ନିଶ୍ଚୟ ବିଜୟ ଲାଭ କରିବେ।
ନାଇଁ ସାର୍, ଓଡ଼ିଶା ସରକାର ତ କରୁଛି କାମ, ଓଡ଼ିଶା ସରକାର କାମ କରୁଛି। ସେ ଅଗର ତାଙ୍କୁ ଅଗର ହେନ୍ତା ଲାଗୁଥିବା ତ ସେଇ ଜିନିଷ ସାର୍ ଏଟା ଜନସାଧାରଣ ଡିସାଇଡ଼୍ କରିବେ। ବାକି ମୁଖ୍ୟମନ୍ତ୍ରୀ ଯେନ୍ଟା ବି ଆମ ନବୀନ ପଟ୍ଟନାୟକ କରିଛନ୍ ଆମର ଓଡ଼ିଶାବାସୀଙ୍କ ଲାଗି ବହୁତ କିଛି ତାର୍ ମାନେ କରିଛନ୍।
25 ବରଷ ହେଲା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ତାଙ୍କର ଶାସନ ଚଲେଇଛନ୍। ଆଉ ସେ କହିଦେବେ ଯେ ମୁଇଁ ସରକାର ଚଲାବି, ଆମେ ତ ଏବେ ତ ଭୋଟ ନାଇଁ ଦେଇ, ଭୋଟ ଦେଲା ପରେ ଆମେ ବାଛମୁ ଆମର ମନ୍ତ୍ରୀ କିଏ ହେବେ। ଆଉ ଆମେ ଜାଣିଛୁ ଆମର ମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ, ଯିଏକି ଆମର୍ ଲାଗି ଯେତ୍କି ଯୋଜନା କରିଛନ୍, ସେ ଯୋଜନାକେ ମାନେ ଗୁଟେ ଗୁଟେ କରି କହି ନାଇଁ ହୁଏ। ଯେଉଁମାନେ ଯୋଜନାରେ ଅଛନ୍ ସେମାନେ ହିଁ ଜାଣିଛନ୍ ଯେ ଯୋଜନା କାଣା ଏ। ମୋଦି ସରକାର ଯଦି କହିବେ ଯେ ମୁଇଁ ଯୋଜନା କରିଛେ ଓଡ଼ିଶାରେ, ସେଟା ଆମେ କେବେ ବିଶ୍ୱାସ ନାଇଁ କରୁ। ଆମେ ଜାଣିଛୁ ଷଷ୍ଠ ଥର ଲାଗି ଆମେ ନବୀନ ପଟ୍ଟନାୟକକେ ମୁଖ୍ୟମନ୍ତ୍ରୀ କରିକି ବାଛିମୁ।